ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ, ଯେଉଁ KCC card ବାହାରିଛି, କିଷାନ କ୍ରେଡ଼ିଟ୍ କାର୍ଡ଼, ଏଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନଙ୍କୁ ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିବ, ଆପଣମାନଙ୍କୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଲୋନ୍ ଆଣିଲେ, ଆପଣମାନଙ୍କୁ ଏଇ ବିଷୟରେ ଏଇ ଭିଡ଼ିଓରେ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଏହି ଲୋନ୍ ବିଷୟରେ ଜାଣନ୍ତୁ। ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣମାନଙ୍କୁ ଗୋଟେ ବର୍ଷରେ 7% ସୁଧ ମିଳିଥାଏ। ଯଦି ଆପଣ ଅଧିକ ଲୋନ୍ ନିଅନ୍ତି କି କମ୍ ଲୋନ୍ ନିଅନ୍ତି, ଏହା ଉପରେ ଅନ୍ୟ ପ୍ରତିଶତ ହିସାବରେ ଆପଣମାନଙ୍କୁ ଲୋନ୍ ଦିଆଯାଏ। ଆପଣମାନେ ଗୋଟେ ବର୍ଷରେ 7% ସୁଧରେ ଲୋନ୍ ନେଇପାରିବେ। 7%ରୁ 6% ମଧ୍ୟ ହେବ ନାହିଁ, 7%ରୁ ଆଉ କମିବ ନାହିଁ। ଆପଣ ଯଦି ଗୋଟେ ବର୍ଷ ଭିତରେ ଟଙ୍କାକୁ ଶୁଝି ଦିଅନ୍ତି, ତାହେଲେ ଆପଣମାନଙ୍କୁ କିଛି ସବସିଡ଼ି ମିଳିବ। ଯଦି ଆପଣ ଏଇ ଟଙ୍କାକୁ ଶୁଝନ୍ତି ନାହିଁ କି 2 ବର୍ଷ ପର୍ଯ୍ୟନ୍ତ ରଖନ୍ତି, ଏହି ଟଙ୍କା ଆପଣମାନଙ୍କୁ 10% ସୁଧ କି 10%ରୁ ଅଧିକ ସୁଧରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଏହି ଟଙ୍କାକୁ ଅଧିକ ସମୟ ରଖନ୍ତି, 2 ବର୍ଷରୁ 6 ମାସ ଏଇଭଳି ରଖନ୍ତି, ତାହେଲେ ଆପଣଙ୍କ ଖାତା NPCI ପର୍ଯ୍ୟନ୍ତ ଚାଲିଯାଏ। ଏଇ NPCI କ'ଣ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ।